ଆଉ ପିଲାମାନେ ସମସ୍ତେ ପାଠଟାକୁ ଇଣ୍ଟରେଷ୍ଟ ଦେବ, ମନ ଦେଇକିରି ପାଠ ଟିକେ ପଢ଼ିବ ଆଉ ବାପା ମା କଥା ବି ମାନିବ, ଶୁଣିବ। ସେ ବାପା ମା ହେଉଛନ୍ତି ତମର ପ୍ରଥମ ଗୁରୁ ଆଉ ତାପରେ ଦ୍ୱିତୀୟ ଗୁରୁ ତମର ଶିକ୍ଷକ। ତେଣୁ ଏ ମାଧ୍ୟମରେ ତମେ ତମର ଶିକ୍ଷା ଆଗକୁ ନେବ। ଆଉ ଏ ପ୍ରକାର ତମେ ଯଦି ପଢ଼ିଲେ ତମର ଭବିଷ୍ୟତ ଆଉ ତମର ଆଗକୁ ବହୁତ ଯାଇପାରିବ।
ଏଠି ଗୋଟେ କହିକି ପ୍ରଶ୍ନ ଅଛି, ପଚାର ପିଲାଙ୍କୁ। ସେଟା ନିୟମ, ସେଟା ମ୍ୟାଡ଼ାମ ରେକର୍ଡିଂ ଛାଡ଼ ବୋଲେ ଆଉ ମୁଁ କିଛି ଛାଡ଼ି ସେମାନେ ବାହାର। ଉଠ, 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 ଉଠ। ଲାଜ କଣ ଆମ ପିଲାଙ୍କର? ଉଠ। ତାଳି ହେଇଯିବ।
ସର୍ବପ୍ରଥମେ ଏଠିକାର ଶିକ୍ଷକମାନଙ୍କୁ ମୋର ନମସ୍କାର, ଆଉ ବୟସ୍କ ଯେତିକି ବସିଛ ସମସ୍ତଙ୍କୁ ମୋର ନମସ୍କାର, ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ। ଆଜି ନଭେମ୍ବର 14। ଆଜିକାର ପ୍ରଧାନମନ୍ତ୍ରୀ କିଏ? 2000 ଏଇଟା କେତେ ଚାଲିଛି? କେତେ ମସିହା ଚାଲିଛି?
2023।
2023 ଚାଲିଛି। ଏ 2023ରେ ପ୍ରଧାନମନ୍ତ୍ରୀ କିଏ ଅଛି?
କୁହ, କିଏ କହିପାରିବ ଏବେ ପ୍ରଧାନମନ୍ତ୍ରୀ କିଏ? ଏବେ ପ୍ରଧାନମନ୍ତ୍ରୀ ନାଁ କର।
ସେ ପ୍ରଧାନମନ୍ତ୍ରୀ ଥିଲା ବୋଲି ସାର୍ କହିଲେ, ସାର୍ କହିଲେ ନା, ପ୍ରଥମ ପ୍ରଧାନମନ୍ତ୍ରୀ ଥିଲା ବୋଲି କହିଲେ ନା? ପ୍ରଥମ ବୋଲି କେତେବେଳେ ଶୁଣିଛ ନା? ଇଂରେଜ ମାନେ ଆସି ଶାସନ କରୁଥିଲେ, ତାପରେ ଯୋଉ ସ୍ୱାଧୀନ ହେଲା, ତାପରେ ପ୍ରଥମ ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ଡକ୍ଟର ଆମ୍ବେଦକର, ବି ଆର୍ ଆମ୍ବେଦକର ଯେତେବେଳେ ଲେଖିଲେ, ପରେ ଯେତେବେଳେ ଗୋଟେ ସମାଧାନ ହେଲା, ତାପରେ ଇଲେକ୍ସନ ଯୋଉ ଭୋଟ ଦଉଛୁ, ସେମିତି ଗୋଟେ ଜିନିଷ ହେଲା। ହେଲା ପରେ ପ୍ରଧାନମନ୍ତ୍ରୀ ବାଛିଲେ। ସେ ଟାଇମ୍ ସେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଏବେ ସେ ପୋଜିସନରେ କିଏ ଅଛନ୍ତି? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବୋଲିକିନା ଆନାଉନ୍ସ କରୁଛନ୍ତି, ଜାଣିଛ ନା? ନବୀନ, ଓକେ। ନବୀନ ପଟ୍ଟନାୟକ କଣ ଅଛନ୍ତି? ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? ଓକେ। ମୁଖ୍ୟମନ୍ତ୍ରୀ କୋଉଠି ଶାସନ କରେ ଆଉ ପ୍ରଧାନମନ୍ତ୍ରୀ କୋଉଠି ଶାସନ କରେ? ଜାଣିନ? ଓକେ, ପଚାର। ଦେଶ, ରାଜ୍ୟ, ରାଜ୍ୟ ପରେ ଜିଲ୍ଲା, ଜିଲ୍ଲା ପରେ ବ୍ଲକ, ବ୍ଲକ ପରେ ପଞ୍ଚାୟତ, ପଞ୍ଚାୟତ ପରେ ଗ୍ରାମ, ଗ୍ରାମ ପରେ ଗାଁ, ଗାଁ ପରେ ସାହି, ସାହି ପରେ ଘର, ଘର ପରେ ପରିବାର, ପରିବାରର ମୁଖ୍ୟ ମା ବାପା। ହଁ ନା? ଫାଷ୍ଟ ମା ବାପା, ମା ବାପା ହେଇ ଗୋଟେ ପରିବାର ହଉଛୁ 5-10 ଜଣ, 5-10 ଜଣ, 5-10 ଜଣ, ଏମିତି ଗୋଟେ ସାହି ବସୁଛି, ଘର ହଉଛି। ସେମିତି ଗୋଟେ 10ଟା ଘର ହେଲେ, 10ଟା ଘର ହେଲେ ଗୋଟେ ସାହି ହଉଛି। ଆମର ଗୋଟେ ସାହି, ଏପଟେ ଗୋଟେ ସାହି, ଏପଟେ ଗୋଟେ ସାହି। ଏପଟ ସାହିରେ କେତେଟା ଘର ଅଛି? ମିନିମମ୍ ଗୋଟେ 5-10ଟା ଘର ଥିବ। ଆମ ସାହିରେ କେତେଟା ଅଛି ବର୍ଷା? ଗୋଟେ 10ଟା ଘର। ଆଉ ଭାଇନା, ଆମ ସାହିରେ କେତେଟା ଅଛି? ଗୋଟେ 50-60ଟା ଘର ଥିବ। ଏମିତି ହେଇକି ଗାଁ ହେଇଛି। ସେମିତି ଗାଁ, ସେମିତି ଗାଁ ଗାଁ ଗୋଟେ 22 ଖଣ୍ଡ ଗାଁ କି 15 ଖଣ୍ଡ ଗାଁ, ଏମିତି ଗୋଟେ 15-20ଟା ଗାଁ ମିଶିକି ଗୋଟେ ପଞ୍ଚାୟତ ହଉଛି। ପଞ୍ଚାୟତର ମୁଖ୍ୟ କିଏ?
ସରପଞ୍ଚ।
ସେମିତି କିଛି ପଞ୍ଚାୟତ ପଞ୍ଚାୟତ ହେଇକି ଗୋଟେ ବ୍ଲକ ହଉଛି। 10ଟା, 11ଟା, 12ଟା, କୋଉଠି 15ଟା, କୋଉଠି 18ଟା ପଞ୍ଚାୟତ ହେଇକି ଗୋଟେ ବ୍ଲକ ହଉଛି। ବ୍ଲକର ମୁଖ୍ୟ କିଏ? ବିଡିଓ। Very good. ସେମିତି ବ୍ଲକ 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 ହେଇକି ଗୋଟେ ଡିଷ୍ଟ୍ରିକ୍ଟ ହଉଛି। ଡିଷ୍ଟ୍ରିକ୍ଟ ହେଲେ ଜିଲ୍ଲା। ଜିଲ୍ଲାର ମୁଖ୍ୟ କିଏ? ଜିଲ୍ଲାପାଳ। Very good. ଜିଲ୍ଲାପାଳକୁ କଲେକ୍ଟର ବୋଲି ବି କହିବେ। ସେମିତି କିଛି ଜିଲ୍ଲା ମିଶିକି ଆମର କେତେଟା ଜିଲ୍ଲା ଓଡ଼ିଶାରେ?
30ଟା।
ଓଡ଼ିଶାକୁ କ'ଣ ବୋଲି କହିବେ? ତାକୁ ରାଜ୍ୟ। 30ଟା ଜିଲ୍ଲା ମିଶି ଗୋଟେ ରାଜ୍ୟ। ସେମିତି ରାଜ୍ୟର ମୁଖ୍ୟ କିଏ ହେଇଥିବ? ଏବେ ଯଦି କଲେକ୍ଟର ହେଲା ଡିଷ୍ଟ୍ରିକ୍ଟରେ ବା ଜିଲ୍ଲାରେ ଜିଲ୍ଲାପାଳ ହେଲା, କିନ୍ତୁ ରାଜ୍ୟରେ କିଏ ମୁଖ୍ୟ ହେଇଥିବ? ରାଜ୍ୟପାଳ। ଏ ରାଜ୍ୟପାଳକୁ ଯେମିତି ଏଠି ଜିଲ୍ଲାପାଳକୁ ଯେମିତି କଲେକ୍ଟର ବୋଲି କହିଲେ, ସେମିତି ସେଠି ରାଜ୍ୟପାଳକୁ ମୁଖ୍ୟମନ୍ତ୍ରୀ ବୋଲି କହିଲେ, ଯିଏକି ନବୀନ ପଟ୍ଟନାୟକ। ହଁ।
ଜିଲ୍ଲାରେ ଜିଲ୍ଲାପାଳ।
ରାଜ୍ୟର
ରାଜ୍ୟର ମୁଖ୍ୟ ଶାସନକର୍ତ୍ତା।
ମୁଖ୍ୟ ଶାସନକର୍ତ୍ତା। ସାର୍ ଯୋଉଟା କହିଲେ, ମୁଖ୍ୟ ଶାସନକର୍ତ୍ତାକୁ ମୁଖ୍ୟମନ୍ତ୍ରୀ ବୋଲି କୁହନ୍ତି। ସେମିତି ମୁଖ୍ୟମନ୍ତ୍ରୀ କେତେଟା, ସେମିତି ରାଜ୍ୟ କେତେଟା ରାଜ୍ୟ ଅଛି?
କେତେଟା ରାଜ୍ୟ?
ସେମିତି କିଛି ରାଜ୍ୟକୁ ନେଇକିନା ଗୋଟେ ଦେଶ। ଆମ ଦେଶର ନାଁ କଣ କହିଲ? କିଏ କହିବ? ସେମିତି ଭାରତରେ ଜଣେ ଶାସନ କରୁଛି, ତାର ସିଏ ହଉଛି ପ୍ରଧାନମନ୍ତ୍ରୀ। ହେଲା, ସେ ପ୍ରଧାନମନ୍ତ୍ରୀ ଏବେ କିଏ ଅଛି? ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯୋଉ ପୋଜିସନରେ ଥିଲା, ସେ ପୋଜିସନରେ କାହିଁକି ଥିଲେ? ତାଙ୍କେ ଫାଷ୍ଟ ଫାଷ୍ଟ ନେଇକି ଯେତେବେଳେ ଆସିଲେ, ସେ ପ୍ରଥମ ଛୋଟ ବେଳୁ ସେ ତମର ଛୋଟ ଛୋଟ ପିଲାମାନଙ୍କୁ ବେଶୀ ସ୍ନେହ କରୁଥିଲେ, ବେଶୀ ସ୍ନେହ ମାନେ ଯାଉ ସିଙ୍ଗାଣି ଲାଗିଥିଲେ ମୋତେ ପଚାରୁଥିଲେ, ସତ୍ୟ ସ୍ନେହ କରୁଥିଲେ। ସେଥିପାଇଁ ଆଜି ତାଙ୍କୁ ଶିଶୁ ଦିବସ, ତା ଜନ୍ମଦିନକୁ, ତାଙ୍କେ ମରିଗଲା ପରେ ତା ଜନ୍ମଦିନ ଶିଶୁ ଦିବସ ରୂପେ ପାଳନ କରୁଛନ୍ତି, ଯୋଉଟାକି ସାର୍ କହିଲେ। ଓକେ, ମୁଁ ତାଙ୍କ ବିଷୟରେ କିଛି କହୁନି। ପିଲାମାନେ, ଫାଷ୍ଟ ଆମେ ପାଠ ପଢ଼ିବାର ଅଛି। ପାଠ ସହିତ ଖାଲି ପାଠ ପଢ଼ିଲେ ହବନି, କ'ଣ ଶିଖିବାର ଅଛି? ସଂସ୍କାର ମଧ୍ୟ ଶିଖିବାର ଅଛି। ଗୋଟେ ଶ୍ଲୋକ ଅଛି, ତମେ ବୋଧେ କହିଲେ ଶୁଣ, ମାନେ ଜାଣିପାରିବ ନାହିଁ, ତଥାପି କହୁଛି ଶୁଣ। ବିଦ୍ୟା ଦଦାତି ବିନୟ, ବିନୟ ଜାତି ପାତ୍ରତମ, ପାତ୍ରତା ଧନାପ୍ନୋତି, ଧନାତ୍ ଧର୍ମ ସୁଖମ। ତାର ଅର୍ଥ ହଉଛି, ବିଦ୍ୟା ଗୋଟେ ଏମିତିକା ଜିନିଷ, ବିଦ୍ୟା ଯଦି ଯିଏ ଭଲରେ ଯଦି ଯିବ, ଠିକ ବାଟରେ ଯଦି ବିଦ୍ୟା ହିଁ ପଢ଼ିବ, ବିଦ୍ୟା ବିନୟ ଦେବେ। ବିନୟ ମାନେ ଅନ୍ୟର ଆଗରେ ମୁଣ୍ଡ ନଇଁବା, ବିନୟ ହବା। ଓକେ, ଜଣକୁ ବଡ଼ ଲୋକକୁ କେୟାରଲେସ୍ କଥା କହିବା ନାହିଁ। ଯଦି ଅଛି, ସତରେ ବିଦ୍ୟା ଅଛି, ଛୋଟ ମୋଟ ବିଦ୍ୟା ସେ ଅଛି, ବିଦ୍ୟା ହେଲେ ତ ସେ ଗଲା, ସେ କାହାକୁ ପଚାରିବନି। ବିଦ୍ୟା ଦଦାତି ବିନୟ, ବିଦ୍ୟା ଯଦି ଠିକ ଭାବରେ ଅଛି, ସେ ବିନୟ ଦଉଛି। ବିନୟ ଜାତି ପାତ୍ରତ୍ୱ, ଏ ବିନୟ ଯୋଉ ପିଲାଙ୍କ ଇଏ ଅଛି, ସେ ଗୋଟେ ଭଲ ପାତ୍ର। ଭଲ ପାତ୍ର ବୋଲେ କଣ? ହାଣ୍ଡି କୁଣ୍ଡି ନାହିଁ ହେଲା, ପାତ୍ର ବୋଲେ ଗୋଟେ ଭଲ ମଣିଷ। ଭଲ ମଣିଷ ହେବା ପାଇଁ କିଏ କହୁଥିଲେ ଜାଣିଛ ନା? ସ୍ୱାମୀ ବିବେକାନନ୍ଦ। ସେ କହୁଥିଲେ, ଭଲ ମଣିଷ ହୁଅ, ଭଲ ମଣିଷ ହୁଅ, ଭଲ ମଣିଷ ହୁଅ। ଭଲ ମଣିଷ ଖାଇବା, ପିଇବା, ଶୋଇବା, ବୁଲିବା, ଖେଳିବା, ଏଇଟା ଭଲ ମଣିଷର କାମ କି? ସମସ୍ତେ ପଶୁ ବି ସେ କାମ କରୁଛି ନା, ଖାଉଛି, ବୁଲୁଛି ନା ନାଇଁ? ସେମିତି ଯଦି ମଣିଷ କରିବା, ସେଟା ମଣିଷ ଲେଖା ଯିବେ, ସେଟା ମଣିଷ ଲେଖା ନୁହେଁ। ସମସ୍ତଙ୍କୁ ସମ୍ମାନରେ ନମସ୍କାର କରିବା, ବଡ଼ ଲୋକକୁ ଭଲରେ ତାଙ୍କ ଉପଦେଶ ମାନିବା। ସାର୍ଙ୍କୁ ସକାଳେ ଆସିଲେ ତମେ ଆସୁଛ, ଗୁଡ୍ ମର୍ଣ୍ଣିଂ କରିବା ଛଡ଼ା, ଗୁଡ୍ ମର୍ଣ୍ଣିଂ କିଏ କାଢିଥିଲେ ଜାଣିଛ ନା? ଇଂରେଜ ମାନେ, ଯେଉଁମାନେ ଶାସନ କରୁଥିଲେ। ଆମର ସଂସ୍କାର ହଉଛି ଗୁରୁମାନେ ଆସିକିନା ତାଙ୍କେ କେତେ କଷ୍ଟ, କେତେ ଦୂରରୁ ଆଜ୍ଞା ଗୁଣପୁରରୁ ଆସୁଛନ୍ତି, ତାଙ୍କେ ଗୁଡାରୁ ଆସୁଛନ୍ତି, ତମ ପାଇଁ ଆସୁଛନ୍ତି ନା? ତମ ପାଇଁ ଆସୁଛନ୍ତି ନା? ତମ ପାଠ ପଢିବା ପାଇଁ ଆସୁଛନ୍ତି। ସେମିତି ମଣିଷକୁ କ'ଣ କରିବାର ଅଛି? ଗୁଡ୍ ମର୍ଣ୍ଣିଂ କହିବା ସହିତ ମଧ୍ୟ, ଗୁଡ୍ ମର୍ଣ୍ଣିଂ ଜଣାଉଛ ସେଟା ଠିକ କଥା, ଶୁଭ ସକାଳ ସାର୍ କହୁଛ, ତାଇଁ ସହିତ ମଧ୍ୟ ତାଙ୍କୁ ମୁଣ୍ଡିଆ ମାରିବା ନିହାତି ଦରକାର। କାହିଁକି ସକାଳ ଠାରୁ 10ଟା ଠାରୁ ଯୋଉ 4ଟା ପର୍ଯ୍ୟନ୍ତ ତାଙ୍କେ ଯୋଉ କଷ୍ଟ ପରିଶ୍ରମରେ ତମକୁ ଶିକ୍ଷା ଦେବେ, ସେ ଶିକ୍ଷା ତମ ପାଇଁ ବହୁତ। ଗୋଟେ ଭଲ ପାତ୍ର ହେଲା ପରେ ସେ ଠିକରେ ପାତ୍ର, ପାତ୍ର ମାନେ ଠିକ ଚାକିରି ଗୋଟେ ମିଳିବ। ସେ ଚାକିରି ପଇସା କି ସେ ପଇସା ଅନାବନା ଖର୍ଚ୍ଚ ହବ, ପଇସା ଜାଗାରେ ହିଁ ଖର୍ଚ୍ଚ ହବ, ବୁଝିଲା? ସେଥିପାଇଁ ସକାଳେ ଆସ। ମୁଁ ଯେହେତୁ ମୁଁ ଗୋଟେ ଆମେ ସ୍କୁଲରେ ମୁଁ ପଢ଼ିଥିଲି, ସେଥିପାଇଁ ଆସିଲେ ପିଲାଙ୍କ ମାଇଣ୍ଡ ନାହିଁ କି ଝିଅ ଠିକ ଜାଗାରେ ସେମାନେ ମାନେ ସବୁବେଳେ ବିଚଳିତ, ଚଞ୍ଚଳ ରୁହେ। ତ ମାଇଣ୍ଡ ମାନେ ସବୁବେଳେ ଚଞ୍ଚଳ ରୁହେ। ସେ ଚଞ୍ଚଳ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ମେଡିଟେସନ ଦରକାର। Meditation in sense pray କଲ, ଭଗବାନଙ୍କୁ ଡାକିଲ, ଗୁରୁ ଆଜ୍ଞାମାନଙ୍କୁ ମୁଣ୍ଡିଆ ମାରିଲ, ପ୍ରେ କଲା ପରେ ଆସି ଟିକେ 5 ମିନିଟ୍ ଆଟଲିଷ୍ଟ ମେଡିଟେସନ କରିବ। ମେଡିଟେସନ ମାନେ ୟୋଗା ଫିୟୋଗା ତମେ ଟିକେ ନାହିଁ, ଟିକେ ଆଖି ବୁଜି 5 ମିନିଟ୍ ସାଇଲେଣ୍ଟ ବସ। ସାଇଲେଣ୍ଟ ବସିଲେ କ'ଣ ହବ? ତମେ 10ଟା ଠାରୁ 4ଟା ପର୍ଯ୍ୟନ୍ତ ପାଠ ପଢିବ, ଆଟଲିଷ୍ଟ ସେଇଟା ଯଦି କଣ୍ଟିନ୍ୟୁ ହେଲା ପର୍ଯ୍ୟନ୍ତ ସେଇଟା ମାଇଣ୍ଡ ମନେ ରହିବ। ଦେଖ, ବ୍ରେନ୍ ତିନି ପ୍ରକାର, ସେଟା ତମକୁ କହିଲେ ତ ଠିକ ରହିବ ନାହିଁ, ତମେ ଜାଣିପାରୁନ। Left brain, right brain, mid brain ବୋଲି ରହୁଛି, ମାନେ ମଧ୍ୟମ ମସ୍ତିଷ୍କ, ଡାହାଣ ପଟ ମସ୍ତିଷ୍କ ଆଉ ବାମ ପଟ ମସ୍ତିଷ୍କ ବୋଲି ରୁହେ, ହେଲା। ତାଇ ଭିତରୁ ଆମ ରାଇଟ୍ ବ୍ରେନ୍ର 0.0001 ହିଁ ଆମମାନଙ୍କର ଚାଲେ, ଯେଉଁମାନେ ଆମେ କୃଷି କାର୍ଯ୍ୟ କରୁ କି ଯେକୌଣସି ଇଏ କରୁ, 0.001। ଆଉ ଯେଉଁ ସାର୍ ମାନେ ଅଛନ୍ତି, ତାଙ୍କର 0 ପଏଣ୍ଟ କଣ ଗୋଟେ ଚାଲେ। ମାତ୍ର ପିଲାଙ୍କର ନାଇକି ପୁରା ସ୍ପିଡ ଚାଲୁଥାଏ। ତମକୁ ଏବେ ଯୋଉଟା ଦେଲେ ବି ନାଇକି ତମର ମିଡ୍ ବ୍ରେନ୍ ଚାଲୁଥାଏ। ଆଉ ସେ ମିଡ୍ ବ୍ରେନ୍ ତମେ ଏବେଠାରୁ ଯଦି ଆକ୍ଟିଭେସନ କରି ରଖିବ, ତାହେଲେ ସାଇଣ୍ଟିଷ୍ଟ। ସେ ପିଲାମାନେ ସାଇଣ୍ଟିଷ୍ଟ ହଉଛନ୍ତି। ସାଇଣ୍ଟିଷ୍ଟ ଚନ୍ଦ୍ରଯାନ ପଠେଇଲେ ନାଇଁ ରେ? ଆମର ଭୋକମାନେ ଯାଇ ବନେଇଲେ କି? ଆମର ଚାଷୀମାନେ ଯାଇ ବନେଇଲେ କି? ଯେଉଁମାନଙ୍କର କି ମିଡ୍ ବ୍ରେନ୍ ଆକ୍ଟିଭେସନ ହେଇଥାଉଛି, ସେମାନେ ଏକା ସେମିତି ସାଇଣ୍ଟିଷ୍ଟ କାମ କରିବେ। ଆଉ ସେମାନେ ସେ କହୁଥିଲେ ଯେ ଆଜି ପିଲା ଭବିଷ୍ୟତ, ମାନେ ଭବିଷ୍ୟତ କଣ ଗୋଟେ ହେବେ ବୋଲି, ନାଇଁ କି? ସେଥିପାଇଁ ଆଜିକା ଛୁଆ କହିଲା ବେଳକୁ କଣ, ତମେ ଆଜିକା ଛୁଆ କାଲିକି ମିସ୍ତ୍ରୀ ବି ହେଇପାର। ଯଦି ସେ ମସ୍ତିଷ୍କକୁ ଏପଟ ସେପଟ ନ କରିକି ଯଦି ମିଡ୍ ବ୍ରେନ୍ ଆକ୍ଟିଭେସନ ହିଁ ରଖିଥିବ, ତାହେଲେ ସାଇଣ୍ଟିଷ୍ଟ ହବ, 100% ସାଇଣ୍ଟିଷ୍ଟ ହବ। ଆଉ ମିଡ୍ ବ୍ରେନ୍ ଆକ୍ଟିଭେସନ କେମିତି ରଖିବ ଜାଣିଛ ନା? ମେଡିଟେସନ ଦ୍ୱାରା। ତମ ବିଚଳିତ ମନକୁ ଯଦି ଟିକେ କଣ୍ଟ୍ରୋଲ କରିଦବ ନା, 100% ଆକ୍ଟିଭେସନ ହେଇକା ରହିବ। ସେଥିପାଇଁ ମେଡିଟେସନ କରିବ। ଏତିକି ମୁଁ ଉପଦେଶ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି।